Jay Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରେ କରେ ଯେ ମୋ ଭିଉଅର୍ସ ମାନେ ସବୁବେଳେ ଭଲ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଟାଇମ୍ ଫାର୍ଷ୍ଟ କାହିଁକି ଦେଖେଇଲି କି ଟାଇମ୍ ଦେଖିଲେ ତ ସକାଳ 3ଟା ବାଜିଛି। ଆପଣ ଭାବୁଥିବେ ଏମିତି କ'ଣ ଭେଷରେ ଆଜି ଖୁକୁ ବ୍ଲଗ୍ ବନଉଛି। ଆପଣ ଗେସ୍ କରନ୍ତୁ, ଏମିତିଆ ଗେଟଅପ୍ରେ ଖୁକୁ କେଉଁଠିକି ଯାଉଥିବ? ତ୍ରିଶୂଳ ଚିହ୍ନ, ସରି, ତ୍ରିଶୂଳ ଚିହ୍ନ ଦେଖିକି ଜାଣିପାରୁଥିବେ। ଆଜି ପୁଣି ମାନେ ସୋମବାର, ତେଣୁ କରିକି ଆଜି ମୁଁ ମୋର ବହୁତ ବର୍ଷର ଗୋଟେ ମାନେ ଇଚ୍ଛା ପୂରଣ କରିବାକୁ ଯାଉଛି, ଯେଉଁଟା ହେଉଛି ଭୋଲେନାଥଙ୍କ ପାଖରେ ଜଳ ଚଢ଼େଇବା ପାଇଁ, ଯେଉଁ ବୋଲବମ୍ ଯିବା ପାଇଁ। ବହୁତ ମାନେ ଝିଅ ବେଳୁ ମୁଁ ସବୁବେଳେ ଭାବେ ବୋଲବମ୍ ଯିବି କି, ସମସ୍ତେ ଯାଉଛନ୍ତି ଦେଖିକି ବହୁତ ଇଚ୍ଛା ହୁଏ, କିନ୍ତୁ ସାହସ ହୁଏନି ଯିବା ପାଇଁ। ମୁଁ ଭାବେ ବୋପା ମା, ଏକଲା ଏତେ ରାତି ସାରା ଚାଲିବ, ମାନେ ମୋ ସାଙ୍ଗରେ ପାର୍ଟନର ବି କେହି ମିଳନ୍ତିନି, ଆଉ ପିଣ୍ଟୁ ତ ନିଜେ ଏତେ ଚାଲିପାରିବେନି। ମୁଁ କହିଲି କେବେ ଯିବି ମୁଁ। ମାନେ ଫାଇନାଲି ସ୍ୱପ୍ନଟା ମୋର ପୁରା ହେଉଛି। ତାର ସବୁ କ୍ରେଡ଼ିଟ୍ ମୋ ଯାଆକୁ ଯାଉଛି, କାରଣ ସିଏ ମୋ ନଗରୀରେ ଯେଉଁ ଯା ଅଛି, ସିଏ ଆଗରୁ ଥରେ ଯାଇଛି। ସେଥିପାଇଁ ସେକେଣ୍ଡ ଟାଇମ୍ ସିଏ ତାକୁ ମୁଁ କହିଲି ମୁଁ ତୁମ ସାଙ୍ଗେ ଯିବି ବୋଲି। କିନ୍ତୁ ତାର ଟିକେ ଦେହ ଭଲ ନାହିଁ ବୋଲି ଆମେ ଟିକେ ଗୋଟେ ସର୍ଟ ଡିଷ୍ଟାନ୍ସ ନେଉଛୁ, ଡିଷ୍ଟାନ୍ସ କଭର୍ କରୁଛୁ। ନହେଲେ ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ଯିବା ପାଇଁ, କିନ୍ତୁ ଠାକୁରଙ୍କର ମାନେ ଯାହା ଇଚ୍ଛା, ଆମର ଲକ୍ଷେଶ୍ୱରରେ ଆମେ ନଗରୀରୁ ଲକ୍ଷେଶ୍ୱରକୁ ଯାଉଛୁ ପାଣି ଜଳ ଚଢ଼େଇବା ପାଇଁ। ଟିକେ ଆଉ ଟିକେ ଅଧିକା ଯିବା ଇଚ୍ଛା ଥିଲା, କିନ୍ତୁ ଯୋଗାଡ଼ ଯନ୍ତ୍ର ତ ହେଇପାରୁନି। ଆଉ ରାତି 2ଟାରୁ ଉଠିକି, ମାନେ ରାତି ସାରା ଶୋଇନି, ପାୱାର ନ୍ୟାପ୍ ନେଇକି 2ଟାରୁ ଉଠିକି ଗାଧେଇ ପାଧେଇ ଫୁଲ୍ ମାନେ ଗେଟଅପ୍ରେ ରେଡ଼ି ହେଇଗଲେଣି। ସେପଟେ ସିଏ ବି ରେଡ଼ି ହେଉଛନ୍ତି। ବାକି ଆମେ ପିଣ୍ଟୁ ବାବୁଙ୍କୁ ବି ଶୁଆଇ ଦେଇନି ଆଜି, ସିଏ ବି ଜଗିକି ବସିଛନ୍ତି। ଆମକୁ ନେଇକି ପାଣି ଆମେ ଆମର ଘଡ଼ାରେ ନେଇକି ଯେ ରୋଡ଼କୁ ବାହାରିଗଲା ପରେ ସିଏ ପଳେଇ ଆସିବେ। ଆମେ ଦୁଇ ଯା ଯାକ ଚାଲି ଚାଲି ଆମେ ଲକ୍ଷେଶ୍ୱର ଯିବୁ। ଚାଲିବାଟା ତ ମୁଁ ଆ ପୂର୍ବ ମଣ୍ଡେ ଯାଇଥିଲି ଯେତେବେଳେ ମନ୍ଦିର, ଦେଖିଲି ଯେ ବାବା କି ଲାଇନ୍! ସେମାନେ ଗଡ଼ଗଡ଼ିଆରୁ ପାଣି ନେଇ ଆସି ଲକ୍ଷେଶ୍ୱର ପକେଇଛନ୍ତି, ମାନେ 20 କିଲୋମିଟର୍ସ ପାଖାପାଖି ଆସିକି ପାଣି ନେଇକି ଆସିଲେ ସିନା, କିନ୍ତୁ ଏତେ ଲକ୍ଷେଶ୍ୱରରେ ଭିଡ଼ ଯେ ଆଉ ମାନେ 12ଟା, 1, 2ଟା, 3ଟା ଏମିତି ହେଇଯାଉଛି। ସେଥିପାଇଁ ଆମର ଲାଇନ୍ରେ ଲାଗିବ, କେତେ ସମୟ ଲାଗିବ ଜାଣିନି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ପାଇବୁ, ମାନେ ସ୍ପିଡ଼ରେ ଚାଲିକି କଭର୍ କରିବୁ। ଖରା ଟିକେ ଆଜିକାଲି ବହୁତ ହେଉଛି। ସକାଳ 6:30 ବେଳୁ କାଲି କି ଖରା ହେଇଥିଲା! ଭଗବାନଙ୍କୁ ଆଶା କରୁଛି, ପ୍ରାର୍ଥନା କରୁଛି ଯେ ଖରା ଆଜି ଟିକେ କମ୍ ଦିଅନ୍ତୁ, ନହେଲେ ଆମେ ସବୁ ମାନେ ଟ୍ୟାନ୍ ପଡ଼ିଯିବ, ହାଲିଆ ହେଇଯିବ। ଆଉ ନିର୍ଜଳରେ ଯାଉଛୁ ଯେହେତୁ, ଗୋଟେ ଡ୍ରପ୍ ପାଣି ପିଇବୁନୁ। 10 କିଲୋମିଟରଟା କଭର୍ କଲେ ନେକ୍ସଟ ଇୟର୍ରେ ତାଠୁ ଟିକେ ବେଶୀ, ତା ପର ବର୍ଷ ତାଠୁ ଟିକେ ବେଶୀ। ମୋର ଲାଷ୍ଟ ଇଚ୍ଛା ଅଛି ମୁଁ ପୁରୀରେ ଯାଇକି ଯେଉଁ ଆମର ଅଛନ୍ତି ବୋଲବମ୍ ନେଇକି ଯିବାର ଇଚ୍ଛା ହେଉଛି। ମୁଁ ପୁରୀର ଲୋକନାଥରେ କେଉଁ ବର୍ଷ ପାଣି ଚଢ଼େଇବି, ସେଇଟା ହେଉଛି ମୋର ଶେଷ ଇଚ୍ଛା। ମାନେ ତାଠୁ ତ ଆଗକୁ ଯାଇପାରିବିନି। କିନ୍ତୁ ମୁଁ ଦେଖିଥିଲି ଯେତେବେଳେ କେଦାରନାଥ ଯାଇଥିଲି, ସେମାନେ ସବୁ କେତେ ଦୂରରୁ, ମାନେ ବହୁତ ଲୋକ ଆପଣଙ୍କ ଭିଡ଼ିଓରେ ବି ମାନେ ଦେଖିଥିବେ, ମାନେ ଲାଷ୍ଟ ଭିଡ଼ିଓରେ ମାନେ ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ ସବୁ କଭର କରୁଛନ୍ତି ଚାଲି ଚାଲିକି ପାଣି ଧରିକି। ମାନେ ସେତେ ବଡ଼ ତ ମୁଁ କେବେ କଭର କରିପାରିବିନି, କିନ୍ତୁ ଏଇଟା ଗୋଟେ ଛୋଟ ପ୍ରୟାସ। ଭାବୁଛି ଏଥରକ ଲକ୍ଷେଶ୍ୱର, ନେକ୍ସଟ ଲିଙ୍ଗରାଜ, ତାପରେ ପୁରୀ ଲୋକନାଥ। ଚାଲନ୍ତୁ ଦେଖିବା ଆମ ଫାର୍ଷ୍ଟଟା ଜର୍ଣ୍ଣିଟା କେମିତି ରହୁଛି। ଆପଣଙ୍କୁ ସବୁ ଯାକ ଏକ୍ସପିରିଏନ୍ସ କରି ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍। ଆଗ ଫାର୍ଷ୍ଟ ଆମେ ନଈକି ଯାଇକି, ନଗରୀ ପାଖରେ ଯେଉଁ ଧାକୁଲିର ନଈକୁ ଯିବୁ। ସେଠି କ'ଣ ବହୁତ ଜଙ୍ଗଲ ହେଇଯାଇଛି ବୋଲି ଇଏ ଯିବେ ଆମ ସାଙ୍ଗରେ। ପାଣି ଭରି ସାରିଲା ପରେ ଆମେ ରୋଡ଼କୁ ଆସିଲେ ନେକ୍ସଟ କଥାବାର୍ତ୍ତା ହେବା। Let's go. ବାହାରିଲୁ ଆମେ ଦୁଇ ଜଣ। ବାହାରୁ ବାହାରୁ 4ଟା ବାଜିଗଲାଣି, ଲେଟ୍ ହେଇଗଲା ଆଉ ଖରା ହେଇଯିବ। ଆଉ ପିଣ୍ଟୁ ବାବୁ ପୁରା ରେଡ଼ି ହେଇକି, ପୁରା ହଳଦିଆ ହଳଦିଆ ହେଇକି ଗେଟ୍ ଖୋଲିକି ବାହାରିଲେଣି ଆମକୁ ଛାଡ଼ିବା ପାଇଁ। କେମିତି ହେଉଛି ମୁଁ ସୁପର ଏକ୍ସାଇଟେଡ଼ ଦେଖିବା ପାଇଁ, କେମିତି କ'ଣ ତାର ପ୍ରୋସିଜିଅର କ'ଣ। ସାତଟା ବୁଡ଼ ପକେଇବାକୁ ପଡ଼ିବ, ସାତଟା ବୁଡ଼ି ବୁଡ଼ିକି ପାଣି ନେବାକୁ ପଡ଼ିବ। ସବୁ ଯାକ ପୁରା ସିନ୍ଦୁର ଧୋଇ ହେଇଯିବ ସବୁ। ଚାଲ, ଆଉ ଶୋଇନାହାନ୍ତି ଯେ, ଆସିଲେ ଶୋଇବେ। ଆଉ ଚାଲନ୍ତୁ, ବାଟରେ ମାନେ ତା ପର ପର୍ଯ୍ୟାୟଟା ଦେଖିବେ କ'ଣ ହେଲା, କେମିତି ବୁଡ଼ ପଡ଼ିଲା।
ପବନ ହେଉଛି। ଆଉ ଆମ କଳସୀ ରେଡ଼ି ହେଇଗଲା। ଆମେ 7 ଥର ବୁଡ଼ ପକେଇଲୁ। ପୁରା ଅନ୍ଧାର ହେଇଛି, କିଛି ବି ଦିଶୁନି। ଏଇ ଭାଇ, ଛପ ଛପ ହେଉଛି କ'ଣ ଗୋଟେ କୁମ୍ଭୀର ନା?
ଛକ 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 ଛକ।
ଖାଲି ପିଣ୍ଟୁ ଡରଉଛି ଆମକୁ।
ଆସିବା ସେତେବେଳେ ତମେ ଜାଣିନ ନା, ସେଇଥିପାଇଁ କହୁଛି।
ହଉନି।
ସେ ବତି ଗୋଟେ ଆଣି ଲଗେଇ।
ହଁ, ବତିରେ ଲଗେଇ।
ଏଥିରେ ମୁଣ୍ଡରେ ପାଣି ଗଳୁଛି ନା?
ବତିଟାକୁ ଲଗେଇ ଦଉ।
ମୁଁ ଦେଖେଇବି ହାତ, ହାତ ଦେଖଉଛି।
ଇଏ ମୁଣ୍ଡରୁ ପାଣି ଗଳୁଛି, ହବ କୋଉଠୁ?
ଭାଇ, ଖତରନାକ ଦିଶୁଛୁ ଆମେ। ଇଏ ହେଉଛି ମୋ ଯା ରୁବି, ତା ଯୋଗୁ ଆଉ ମୁଁ ଯାଇପାରୁଛି ବୋଲବମ୍। କିନ୍ତୁ ଟିକେ ଷ୍ଟାଇଲଟା ଅଲଗା ହେଇଯାଇଛି, ଆମେ ଏମିତି ଧରୁଛୁ କଳସ। ହଁ, ଆରଥରକ କାନ୍ଧରେ ପକେଇକି ଲିଙ୍ଗରାଜ ଯିବୁ। ଯେମିତି ଲାଗୁଛି ଆମର ଚୁଟି ନାହିଁ। ବାପରେ, ଆମେ ତେଲେଙ୍ଗା ପେଠ ପହଞ୍ଚିଲୁ ଏବେ, ଆହୁରି ଅଛି, ଗୋଟେ ଘଣ୍ଟା ଭିତରେ କଭର କରିବୁ। ଆଉ ଚାଲନ୍ତୁ। ହର ହର ମହାଦେବ। ଏଠି ସବୁ ଲୋକମାନେ ଥୋଇକି ଶୋଇଛନ୍ତି, କିନ୍ତୁ ଆମେମାନେ ଚାଲୁଛୁ। ତେଲେଙ୍ଗା ପେଠ ପହଞ୍ଚିଗଲୁ। କ'ଣ ହେଲା? ଆମେ ଆମ ବମ୍ଫକୁଦ ଗଡ଼ା ପହଞ୍ଚିଗଲୁ। ଟାଇମ୍ ହେଇଛି 5:45। ଆଉ ପିଣ୍ଟୁ ବାବୁ ଆମକୁ ଏସ୍କର୍ଟ କରିକି ଗାଡ଼ିରେ ଆଗ ଆଗ ଯାଉଛନ୍ତି, ଷ୍ଟପେଜ ନେଇକି ରହୁଛନ୍ତି। ଏସବୁ ବୋଲବମ୍ ଭାଇନା ମାନେ ସବୁ ଆମକୁ ଜଏନ୍ କରିଦେଇଛନ୍ତି। ପୁରା ଲମ୍ବା ଲାଇନରେ ଯାଉଛୁ ଆମେ ସବୁ। ଆଉ 15 ମିନିଟ୍ ଲାଗିବ, ଲକ୍ଷେଶ୍ୱର ପହଞ୍ଚିବୁ। ଆଉ ଚାଲନ୍ତୁ, ଲକ୍ଷେଶ୍ୱରରେ ଦେଖାହବା। ପିଣ୍ଟୁ ବାବୁ ଟିକେ ଦେଖେଇଦେବା କ'ଣ କରୁଛନ୍ତି ଗାଡ଼ି ଭିତରେ। କହିଲି ପଳାଅ, ସେ ବସିକି ରାତି ଅନିଦ୍ରା ହେଇକି ବସିଛନ୍ତି। ମୁଁ ଅଧା ପୁଣ୍ୟ ନେଇଯିବେ ଲାଗୁଛି। ଆଉ ଦେଖିବା କ'ଣ କରୁଛନ୍ତି। ଆପଣ କ'ଣ କରୁଛନ୍ତି? ପହଞ୍ଚିଗଲୁ ଆମେ। ଲକ୍ଷେଶ୍ୱର ବାବା କି ଜୟ। ଏବେ ଦେଖିବା କେତେ ଲମ୍ବା ଲାଇନ୍ ଲାଗିଛି ଆଉ ଆମର କେତେବେଳେ ଆମେ ପାଣି ଚଢ଼ଉଛୁ। ବେଶୀ କଷ୍ଟ ଲାଗିଲାନି, କିନ୍ତୁ ଟିକେ ରୋଡଟା ଟିକେ ଟିକେ ଖରାପ ଅଛି। ଆଉ ଭିତରେ ପ୍ରବଳ ଭିଡ଼ ହେଇଥିବ। ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି ଆଜି। ବାବାରେ, ରୁବି, ଭିଡ଼ ଦେଖ, ଲମ୍ବା ଲାଇନ ଏଯାଏଁକି ଅଛି। ଲାଇନ କହୁନି, ଗେଟ୍ ପର୍ଯ୍ୟନ୍ତ ଲାଇନ ହେଇଯାଇଛି। ଲାଇନ ଦେଖ କେଯାଏଁକି। ବାବା। ବାବା, ଲାଇନ ଏଠୁ ଷ୍ଟାର୍ଟ ହେଇଯାଇଛି। ଦେଖିଲ, ମୁଁ କହୁନି କେତେ ଲାଇନ ସେତେ ପର୍ଯ୍ୟନ୍ତ ଥିଲା, କେତେ ଲାଇନ ହେଇଯାଇଛି। ତିନିଟା ଲାଇନ ହେଇଛି। ଏଇଟା ଗୋଟେ ଲାଇନ, ଆମ ଲାଇନ ଏଇଟା, ଆଉ ଗୋଟେ ଲାଇନ ସେପଟେ, ଆଉ ଗୋଟେ ଲାଇନ। ଯାହା ଏଥରକ ପୋଲିସ ଛିଡ଼ା ହେଇକି ପାଳି ପାଳି କରି ଛାଡୁଛି। ଆଉ ଗୁଡ୍ ମ୍ୟାନେଜମେଣ୍ଟ। ଆଉ ଏପଟେ ଟିକେଟ କାଉଣ୍ଟର ହେଇଛି, 20 ଟଙ୍କା ନେଉଛନ୍ତି ଜଣକା। 6:40 ହେଇଗଲା, ଦେଖିବା ଆମର କେତେବେଳେ ସରୁଛି। ଆଉ ପହଞ୍ଚିଗଲୁ, ଆମ ଜଳ ଚଢ଼ା ସରିଗଲା। ଏବେ ମୁଣ୍ଡିଆ ମାରିକି ଘରକୁ ଯିବୁ। ସରିଗଲା ଆମର ବୋଲ ବମ୍ ଯାତ୍ରା।
ମାନେ ଅବସ୍ଥା ବାହାର ବାଜିଯାଇଛି ଏତିକି ବାଟରେ। ଆରଥରକ ଲିଙ୍ଗରାଜ ଗଲାବେଳକୁ ଆଉ ଆମେ ଦିଶୁ ନଥିବୁ। ଖାଲି ପାଦରେ ଚାଲିବାଟା ବି ଏତେ ଇଜି ନୁହେଁ। ମୁଁ ଭାବୁଥିଲି ହଁ, ପ୍ରତି ଆଗରୁ ତ 10 କିଲୋମିଟର ଦୌଡ଼ି ପଳଉଥିଲି, ଏବେ କିଛି ନାହିଁ, କିନ୍ତୁ ଖାଲି ପାଦରେ ହଁ 10 କିଲୋମିଟର ଅଧିକା ହବ, କିନ୍ତୁ ଗୋଡ଼ ତ ରାସ୍ତାରେ ଯୋଉ ଗୋଡ଼ି ଖାଲି ଫୁଟେଇ ଫୁଟେଇ ଗୋଡ଼ ଦର୍ଜ କରିଦେଇଛି। ଆଜି ପାଇଁ ଏତିକି, ପୁଣି କିଛି ନୂଆ କଥା ନେଇକି ଆସିବି। Stay tuned, see you soon, bye bye. Pintu ବାବୁ ଏଠି ଅପେକ୍ଷା କରୁଛନ୍ତି।